ଟାଟାକୁ ଏନସିଏଲଏଟି ଝଟ୍‌କା। କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ପଦରେ ପୁନଃ ଅବସ୍ଥାପିତ ହେଲେ ସାଇରସ ମିସ୍ତ୍ରୀ। ଏହି ପଦବୀରେ ଏନ୍ ଚନ୍ଦ୍ରଙ୍କ ନିଯୁକ୍ତିକୁ ବେଆଇନ କହିଲେ ଜାତୀୟ କମ୍ପାନୀ ଆଇନ ପ୍ରାଧିକରଣ ଏନସିଏଲଏଟି। 2016ରେ ଟାଟା ଗ୍ରୁପର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ପଦରୁ ବହିଷ୍କୃତ ହେଲା ପରେ ଏହାକୁ ବେଆଇନ ଦର୍ଶାଇ ଆଇନଗତ ଲଢ଼େଇ ଜାରି ରଖିଥିଲେ ସାଇରସ। ସେ ଟାଟା ଗ୍ରୁପ ବିରୋଧରେ ପରିଚାଳନାଗତ ତ୍ରୁଟି ଓ ଛୋଟ ଛୋଟ ସେୟାର ଧାରକଙ୍କ ହିତକୁ ଅଣଦେଖା କରୁଥିବା ମଧ୍ୟ ଅଭିଯୋଗ ଆଣିଥିଲେ। ମାରାଥନ ଶୁଣାଣି ପରେ ଗତ ଜୁଲାଇରେ ଟ୍ରିବ୍ୟୁନାଲ ରାୟ ସଂରକ୍ଷିତ ରଖିଥିଲେ। ଟାଟା ସନ୍ସ କମ୍ପାନୀରେ ରତନ ଟାଟାଙ୍କ ସବୁଠୁ ଅଧିକା ସେୟାର ଥିବା ବେଳେ ମିସ୍ତ୍ରୀଙ୍କ ପରିବାର 18.4% ଷ୍ଟେକ୍ ରହିଛି। ଟାଟା ଏନସିଏଲଏଟିକୁ ଝଟ୍‌କା। କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ପଦରେ ପୁନଃ ଅବସ୍ଥାପିତ ହେଲେ ସାଇରସ ମିସ୍ତ୍ରୀ। ଏହି ପଦବୀରେ ଏନ୍ ଚନ୍ଦ୍ରଙ୍କ ନିଯୁକ୍ତିକୁ ବେଆଇନ କହିଲେ ଜାତୀୟ କମ୍ପାନୀ ଆଇନ ପ୍ରାଧିକରଣ ଏନସିଏଲଏଟି। 2016ରେ ଟାଟା ଗ୍ରୁପର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ପଦରୁ ବହିଷ୍କୃତ ହେଲା ପରେ ଏହାକୁ ବେଆଇନ ଦର୍ଶାଇ ଆଇନଗତ ଲଢ଼େଇ ଜାରି ରଖିଥିଲେ ସାଇରସ। ସେ ଟାଟା ଗ୍ରୁପ ବିରୋଧରେ ପରିଚାଳନାଗତ ତ୍ରୁଟି ଓ ଛୋଟ ଛୋଟ ସେୟାର ଧାରକଙ୍କ ହିତକୁ ଅଣଦେଖା କରୁଥିବା ଅଭିଯୋଗ ମଧ୍ୟ ଆଣିଥିଲେ। ମାରାଥନ ଶୁଣାଣି ପରେ ଗତ ଜୁଲାଇରେ ଟ୍ରିବ୍ୟୁନାଲ ରାୟ ସଂରକ୍ଷିତ ରଖିଥିଲେ। ଟାଟା ସନ୍ସ କମ୍ପାନୀରେ ରତନ ଟାଟାଙ୍କ ସବୁଠୁ ଅଧିକା ସେୟାର ଥିବା ବେଳେ ମିସ୍ତ୍ରୀଙ୍କ ପରିବାର 18.4% ଷ୍ଟେକ୍ ରହିଛି।